ରାଜ୍ୟରେ ବଢ଼ି ଚାଲିଛି ପାରଦ। ଖରା ପ୍ରକୋପରେ ଜନଜୀବନ ଅସ୍ତବ୍ୟସ୍ତ। ଗତ କିଛି ଦିନ ହେବ ସୁବର୍ଣ୍ଣପୁର ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ଉପରେ ରହୁଛି। କାମ ନଥିଲେ ଲୋକେ ଘରୁ ବାହାରକୁ ବାହାରୁନାହାନ୍ତି। ପ୍ରଚଣ୍ଡ ଖରାରେ ରାସ୍ତାଘାଟ ସୁନସାନ ହୋଇପଡ଼ୁଛି। ହେଲେ ଏପର୍ଯ୍ୟନ୍ତ ସହରର କୌଣସି ସ୍ଥାନରେ ଜଳଛତ୍ରଟିଏ ମଧ୍ୟ କରାଯାଇନି, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଉଛି। ଜିଲ୍ଲାରେ କିଭଳି ରହିଛି ଖରାର ପ୍ରକୋପ, ଏନେଇ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରିଛନ୍ତି ଆମ ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ।
ଗତ କିଛି ଦିନ ହେବ ସୁବର୍ଣ୍ଣପୁର ଜିଲ୍ଲାର ତାପମାତ୍ରା ହୁ ହୁ ହୋଇ ବଢ଼ୁଥିବା ବେଳେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗୋଟିଏ ପଟେ ଲକଡାଉନର ପ୍ରଭାବ, ଏପଟେ ପୁଣି ଅଘୋଷିତ ବିଦ୍ୟୁତ କାଟ ସତେ ଯେମିତି ଲୋକଙ୍କର ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଇଛି। ତ ଏଭଳି ଭାବରେ ଖରାର ପ୍ରକୋପ ବଢ଼ିବାକୁ ଲାଗିଛି ଯେ ଲୋକମାନେ କିଏ ଛାଇ ଦେଖିଲେ ଛାଇ ତଳକୁ ପଳାଇ ଆସୁଛି, ତ ଆଉ କିଏ ଘରୁ ପଦାକୁ ବାହାରିବା ପାଇଁ ଉଚିତ ମଣୁନାହିଁ।
ସୋନପୁର ଜିଲ୍ଲାରେ ବହୁତ ଖରା ହେଉଛି। ସକାଳ 9ଟା ହେଲେ ଘରୁ ବାହାରି ନାଇଁ ହେବାର୍ ଏବଂ ଲାଇନ୍ ବି ଠିକ୍ ନାଇଁ ରହିବାର୍। ବହୁତ ଗରମ ହେଉଛି। ଛୋଟ ଛୁଆମାନେ ଘରେ ରହିଲେ ବହୁତ ଅସୁବିଧା ପାଉଛନ୍। ଲାଇନ୍ର ବହୁତ ବିଭ୍ରାଟ ହେଉଛି, ଘରେ ବହୁତ ପ୍ରୋବ୍ଲେମ୍ ହେଉଛି। ପଙ୍ଖା କୁଲର୍ କିଛି ନାଇଁ ଚଲବାର୍, ବାହାରେ ବି ବସି ନାଇଁ ହେବାର୍, ଆଉ ଗଛ ଖୁଣ୍ଟା ବି କାହିଁ ନାହିଁ। ତେଣୁ ବହୁତ ପ୍ରୋବ୍ଲେମ୍ ହେଉଛି। ଆମେ ରାସ୍ତାରେ ଗଲା ସମୟରେ ଛାଇ ଦେଖିକି ଯେ କେନ୍ତା କେନ୍ତା ଟିକେ ଠିଆ ହେଉଛୁ। ଆଉ ତାର ସାଙ୍ଗରେ ଜଳ ସଙ୍କଟ ବି ବହୁତ ଦେଖା ଦେଉଛେ। ପାଣି ପିଇବାର ବି ଅସୁବିଧା ହେଉଛି। ୱାଟର ସପ୍ଲାଏ ଗୁଡ଼ା ଯେନ୍ଟା ଅଛି, ସେଗୁଡ଼ା ଠିକ୍ ଭାବରେ ନାଇଁ ଚାଲବାର୍ ଏବଂ ନଳକୂଅମାନେ ବି ଠିକ୍ ହିସାବରେ ନାଇଁ ଚାଲବାର୍।
ବହୁତ ଖରା ହଉଛି ଆଜ୍ଞା। ଆମେ ସେଥିଲାଗି ଅଟକି ଦେଇଛୁ ବାଟେ, ଆସୁଥିଲୁ ରାସ୍ତାରେ। ବହୁତ ଖରା ହଉଛି ସୋନପୁର ଡିଷ୍ଟ୍ରିକ୍ଟ ଆମର ବୀରମା।
ଖରା ତ ଏଠି 42 ପରେ ଟେମ୍ପରେଚର ଅଛି। ବହୁତ ଜୋରରେ ଖରା ହେଉଛି, ଯିବା ଆସିବା ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ ଯେଉଁ ଲକଡାଉନ୍ ସକାଶେ ଆମେ କୁଆଡ଼େ ଯାଇପାରୁନୁ। କିନ୍ତୁ ମେଡ଼ିସିନ ନେବା ପାଇଁ ମୁଁ ଯାଇଥିଲି ଗୋଟେ ମେଡ଼ିସିନ ଷ୍ଟୋରକୁ, ସେ ମେଡ଼ିସିନ ଦୋକାନ ସେଠି ବର୍ତ୍ତମାନ ବନ୍ଦ କରିଦେଲେଣି। ଆସିଲା ବେଳକୁ ବହୁତ ପ୍ରବଳ ଖରା ହେଉଛି, 42 ଟେମ୍ପରେଚର ଅଛି।
ସୁବର୍ଣ୍ଣପୁର ଜିଲ୍ଲାରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।